ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୁଆଁର ବେସର ଭଜା ବନେଇକି ଦେଖେଇବି। ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଗୁଆଁର ଭଜା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି ମୁଁ 250 ଗ୍ରାମର ଫ୍ରେଶ୍ ଗୁଆଁରକୁ ଭଲସେ ଧୋଇକି ଏ ଜାଗାରେ ରଖିଛି। ବେସର ବନେଇବା ପାଇଁ 2 ଚାମଚ ସୋରିଷ, ହାଫ୍ ଚାମଚ ଜିରା, 3ଟି ଶୁଖା ଲଙ୍କା ଆଉ 8ରୁ 10ଟି ରସୁଣର କୁଲାକୁ ଏଠି ମୁଁ ଭିଜେଇକି 15 ମିନିଟ୍ ହେଲା ରଖିଛି। ତାପରେ ଏଠି ସୋରିଷ ହାଫ୍ ଚାମଚରୁ ବି କମ୍ ନେଇଛି, ହାଫ୍ ଚାମଚ ଲଙ୍କାଗୁଣ୍ଡ, ଏଇଟା ଅପସନାଲ୍ ଅଛି, ଯେହେତୁ ଆମେ ଏଠି ଶୁଖା ଲଙ୍କା ୟୁଜ୍ କରୁଛନ୍ତି ତ ଏଇଟା ଅପସନାଲ୍ ଅଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ସୋରିଷ ତେଲ ଆଉ କିଛି ପାଣି। ତ ପ୍ରଥମେ ଆମେ ଗୁଆଁରକୁ କାଟିକି ଗୋଟେ ଜାଗାରେ ରଖିଦେବା। ଦେଖନ୍ତୁ, ଏଠି ମୁଁ ଆକୁ କାଟି ନେଇଛି। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା ଆଉ ଆକୁ ସିଝେଇ ଦେବା। ଗ୍ୟାସ୍ ଉପରେ ମୁଁ ଏଠି କୁକର୍କୁ ବସାଇ ଦେଇଛି। ତ ତା ଉପରେ ଗୁଆଁର ସିଝେଇବା ପାଇଁ ଅଳ୍ପ କିଛି ପାଣି ଦେବା ଆଉ ତାକୁ ଟିକେ ଗରମ ହେବା ପାଇଁ ଦେବା। ପାଣି ଏଠି ଫୁଟି ଆସିଲାଣି। ତ ଏଥିରେ ଅଳ୍ପ କିଛି ଲୁଣ ଆଉ ଗୁଆଁରକୁ ଦେଇକି ସିଝେଇ ଦେବା। ତାପରେ କୁକର୍ର କଭର୍ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ 2ଟା ହ୍ୱିସିଲ୍ ଆସିଲା ପରେ ଗ୍ୟାସ୍କୁ ଅଫ୍ କରିଦେବେ। ଏଠି 2ଟା ହ୍ୱିସିଲ୍ ପଳେଇ ଆସିଛି, ତ ମୁଁ ଗ୍ୟାସ୍କୁ ଅଫ୍ କରିଦେଇଛି। ଆକୁ ସାଙ୍ଗେ ସାଙ୍ଗେ ଖୋଲିବେନି, ଟିକେ ସମୟ ଥଣ୍ଡା ହେବା ପାଇଁ ଦେବେ ଆଉ ତାପରେ କୁକର୍ର କଭର୍କୁ ଖୋଲିବେ। ଦେଖନ୍ତୁ, ଗୁଆଁର ଏଠି ଆମର ଭଲସେ ସିଝି ଯାଇଛି। ତ ଆକୁ ଏବେ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏବେ ଆମେ ଭିଜେଇକି ରଖିଥିବା ଜିରା, ସୋରିଷ, ରସୁଣ ଆଉ ଶୁଖା ଲଙ୍କାରୁ ପାଣିକୁ ଭଲସେ କାଢ଼ିଦେବା ଆଉ ତା'ର ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଦେଖନ୍ତୁ, ଆମର ବେସର ଏଠି ରେଡ଼ି ହେଇଗଲା। ତ ଏବେ ଏହାକୁ ଆମେ ସାଇଡ଼୍ କରିଦେବା ଆଉ ଗୁଆଁର ଭଜା ବନେଇବା ପାଇଁ ଯିବା। ତ ଗୁଆଁର ଭଜା ବନେଇବା ପାଇଁ ଏଠି ମୁଁ ଗ୍ୟାସ୍ ଉପରେ କଢ଼େଇକୁ ଗରମ କରିଦେଇଛି। ତ ତା ଉପରେ ଏବେ ଆମେ ଏଥିରେ 2 ଚାମଚ ସୋରିଷ ତେଲ ଦେବା। ତାପରେ ତେଲ ଟିକେ ବି ଗରମ ହେଇଗଲା ପରେ ସେଥିରେ ରଖିଥିବା ଏଇ ସୋରିଷକୁ ଦେଇଦେବେ। ସୋରିଷ ଏଠି ସବୁ ଫୁଟିଗଲାଣି। ତ ଆମେ ସିଝେଇକି ରଖିଥିବା ଗୁଆଁରକୁ ଏଥିରେ ପକାଇଦେବା। ତାପରେ ଏଥିରେ ଯେଉଁ ଆମେ ବେସରକୁ ବାଟିକି ରଖିଥିଲେ, ସେଥିରୁ 2 ଚାମଚ ଦେଇଦେବା। ବେସରକୁ ବେଶୀ ଟାଇମ୍ ଏଥିରେ କଷିବେନି, ନହେଲେ ଏଇଟା ଟିକେ ପିତା ଲାଗେ। ତ ସେଥିପାଇଁ ଜଷ୍ଟ ଏମିତି 30 ସେକେଣ୍ଡ ଖଣ୍ଡେ ଆକୁ ଚଲେଇଲା ପରେ ଏଥିରେ ହଳଦୀ, ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇକି ଗୋଳେଇବା। ସବୁ ମସଲାକୁ ଭଲସେ ଗୋଳେଇ ଦେଲା ପରେ ଏଥିରେ ଅଳ୍ପ ଟିକିଏ, ମାନେ 2-3 ଚିଟା ପାଣି ଏଥିରେ ଦେବେ ଆଉ ତାକୁ ଭଲସେ ଗୋଳେଇବେ। ଯେହେତୁ ଆମେ ଗୁଆଁରକୁ ଆଗରୁ ପ୍ରେସର କୁକର୍ରେ ସିଝେଇଥିଲେ, ତ ଆକୁ ସିଝିବା ପାଇଁ ଆଉ ବେଶୀ ଟାଇମ୍ ଲାଗିବନି। ତ ତାକୁ ଜଷ୍ଟ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ କଭର୍ କରିକି ପାଣି ମରିବା ପର୍ଯ୍ୟନ୍ତ ଘୋଡ଼େଇ ଦେବେ। ମଝିରେ ମଝିରେ କଭର୍ ଖୋଲିକି ତାକୁ ଏମିତି ଚଲାଉଥିବେ, ନହେଲେ ବେସର କଢ଼େଇରେ ଲାଗିଯାଇପାରେ। 3 ମିନିଟ୍ ଖଣ୍ଡେ ହେଇଯାଇଛି। ଆପଣ ଦେଖୁଛନ୍ତି, ଏଠି ଗୁଆଁରରୁ ପାଣି ସବୁ ଶୁଖିଯାଇଛି। ଆକୁ ଆଉ ବେଶୀ ଡ୍ରାଏ କରିବେନି, ନହେଲେ ବେସର କଢ଼େଇରେ ଲାଗିକି ପିତା ଲାଗିବ। ତ ଲାଷ୍ଟରେ ହାଫ୍ ଚାମଚ ଖଣ୍ଡେ ସୋରିଷ ତେଲ ଏମିତି ଏଥିରେ ଦେଇକି ତାକୁ ଭଲସେ ଗୋଳେଇବେ। ଆ ଦ୍ୱାରା ଏଇ ଭଜାର ଟେଷ୍ଟ ଆହୁରି ବହୁତ ଭଲ ଆସେ। ତାକୁ କଭର୍ କରିକି ହାଫ୍ ମିନିଟ୍ ପାଇଁ ଏମିତି ଛାଡ଼ିଦେବେ, ତାପରେ ଗ୍ୟାସ୍କୁ ଅଫ୍ କରିଦେବେ।
ଦେଖନ୍ତୁ, ଆମର ଗରମା ଗରମ ଗୁଆଁର ବେସର ଭଜା ଏଠି ରେଡ଼ି ହେଇଗଲା। ଆକୁ ଆପଣ ସାଇଡ଼୍ ଡିସ୍ ହିସାବରେ ଗରମ ଭାତ ସହିତ ଲଗେଇ ଖାଇପାରିବେ, ନହେଲେ ପଖାଳ ସହିତ ଖାଇଲେ ୟାର ଟେଷ୍ଟ ଆହୁରି ବହୁତ ଭଲ ଲାଗେ। ତ ଏ ରେସିପିକୁ ଆପଣ ଘରେ ନିଶ୍ଚିନ୍ତ ବନାନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଏକ୍ସପିରିଏନ୍ସ ସେୟାର କରନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।